ଧନିଆ ପତ୍ର ପକେଇକି ମୁଁ ମିକ୍ସ କରିନେବି।
ନମସ୍କାର, ମୁଁ ଇତିଶ୍ରୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ସାଗୁ ଉପମା। ସାଗୁ ଉପମା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ବାଦାମ ଗୁଣ୍ଡ କରିକି ନେଇଛି, 2ଟା ଟମାଟୋ ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ଅଦା ଆଉ ଧନିଆ ପତ୍ର। ଗୋଟେ କପ୍ ଆଳୁ ନେଇଛି। ସାଗୁ ନେଇଛି ମୁଁ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଡ଼େଇ ବସେଇବା। ଆମେ ଏବେ କଡ଼େଇ ଗରମ ହେଇଗଲାଣି, ଏଥିରେ ଆମେ ଏବେ ତେଲ ଦେବା। ତେଲ ଗରମ ହେଇଗଲାଣି, ଆମେ ଏଥିରେ କଞ୍ଚା ଲଙ୍କା, ଅଦା, କଞ୍ଚା ଲଙ୍କା ଟିକେ ଫ୍ରାଏ କରିନେବା। ଆମେ ଏଥିରେ ଏବେ ଅଦାକୁ ଦେବା। ଅଦାଟା ଭାଜି ହେବା ଯାଏଁ ଟିକେ ଆମେ ଫ୍ରାଏ କରିବା। ଆମେ ଏବେ ଟମାଟୋ ଦେଇଦେବା। ଆପଣଙ୍କ ପାଖରେ ଭୃଷଙ୍ଗ ପତ୍ର ଥିଲେ ବି ଆପଣ ଭୃଷଙ୍ଗ ପତ୍ର ବି ଦେଇପାରିବେ। ଟମାଟୋଟା ଭଲସେ ମେଲ୍ଟ ହେବା ଯାଏଁ ଆମେ ଫ୍ରାଏ କରିବା।
ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଲୁଣ ପକେଇଦେଲି।
ଏଥିରେ ଆମେ ଏବେ 1.5 ଚାମଚ ଲୁଣ ଦେଇଦେବା। ଟମାଟୋ ଆମର ହେଇଗଲାଣି, ଆଳୁ ଦେଇଦେବା ଏଥିରେ। ଆଳୁଟା ଟିକେ ସମୟ ଭାଜିବା। ଏହି ସାଗୁ ଉପମା ଆପଣ ଏକାଦଶୀ ଉପାସ ବ୍ରତରେ ଖାଇପାରିବେ। ଅଲଗା ଦିନମାନଙ୍କରେ ବି ମଧ୍ୟ ଆପଣ ଅଲଗା ଭେଜିଟେବୁଲ୍ସ ପକେଇକିରି କରିକି ଖାଇପାରିବେ। ଏଇଟା ମୁଁ ଆଜି ଏକାଦଶୀ ପାଇଁ କରୁଛି, ତେଣୁକରି ମୁଁ ଏଥିରେ ଅଲଗା ଭେଜିଟେବୁଲ୍ସ କିଛି ପକାଉନି। ମୁଁ ହଳଦୀ ବି ଏଥିରେ ଦେବିନି, କେବଳ ଲୁଣ ଆଉ ସାଗୁ, ଆଳୁ ଏସବୁକୁ ନେଇକି ମୁଁ ଆଜି ବନାଉଛି। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଆମେ ବର୍ତ୍ତମାନ ଏଥିରେ ବାଦାମ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦେଇଦେବା ଏବେ। ମିକ୍ସ କରିନେବା ଆଳୁ ଓ ବାଦାମକୁ।
ବର୍ତ୍ତମାନ ବାଦାମ ଆଉ ଆଳୁକୁ ଆମେ ମିକ୍ସ କରିନେବା।
ଭଲ ଭାବରେ ମିକ୍ସ କରିନେବା।
ଏଇଟା ଓଷା ବାର ବୋଲି ନୁହେଁ, ଆପଣମାନେ ଅଲଗା ଦିନମାନଙ୍କରେ ବ୍ରେକଫାଷ୍ଟରେ ଆପଣ ଏହାକୁ ବନେଇକିରି ବି ଖାଇପାରିବେ। ଏଥିରେ ଅଲଗା ଭେଜିଟେବୁଲ୍ସ ସବୁ ଆପଣଙ୍କ ମନ ପସନ୍ଦର ଦେଇପାରିବେ। ଚାଲନ୍ତୁ, ପୁଣି ଆଉ 5 ମିନିଟ୍ ପାଇଁ କଭର୍ କରିନେବା।
5 ମିନିଟ୍ କଭର୍ କରିନେବା ୟାକୁ।
ଆମେ ଚେକ୍ କରିବା, ଆମର ଆଳୁ ଆଉ ବାଦାମଟା ହେଇଗଲାଣି କି ନାହିଁ।
ଦେଖନ୍ତୁ, ଆମର ଆଳୁ ଆଉ ବାଦାମ ପୁରା ମିକ୍ସ ହେଇଯାଇଛି। ଆମେ ଆଉ ଟିକେ ଘାଣ୍ଟି ନେବା। ଆଳୁ ଆମର ସିଝିଗଲାଣି। ଏବେ ଆମେ ଏଥିରେ ସାଗୁ ଦେଇଦେବା। ସାଗୁ, ଆଳୁ ଓ ବାଦାମକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଭଲ ଭାବରେ ମିକ୍ସ କରିନେବା। ଏହି ସାଗୁ ଉପମାକୁ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ଆମେ ଥାଳି କଭର୍ କରିନେବା। ଏଥିରେ ସାଗୁଟା ସିଝିବାକୁ ଦେବା। ଯେପର୍ଯ୍ୟନ୍ତ ସାଗୁର ଧଳା ଅଂଶ ନଯାଇଛି, ଆମେ ସେ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା।
ସାଗୁଟା ଧଳା ଧଳା ଅଛି, ଏହାକୁ ଆଉ ଟିକେ ସମୟ ବସେଇବା। ଆମ ସାଗୁର ଧଳା ଅଂଶଟା ଯିବା ଯାଏଁ ଆମେ କୁକ୍ କରିବା। ବର୍ତ୍ତମାନ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଆସନ୍ତୁ ଦେଖିବା ଆମ ସାଗୁ ଉପମାଟା ହେଲା କି ନାହିଁ।
ସାଗୁଟା ଦେଖନ୍ତୁ, ଟିକେ ଟିକେ ଧଳା ଅଂଶ ଅଛି। ଆମେ ଆଉ ଟିକେ କୁକ୍ କରିବା ତାକୁ।
ବର୍ତ୍ତମାନ ଆମେ ଏହାକୁ ଖୋଲା ଛାଡ଼ିଦେବା ଟିକେ ସମୟ ହେବା ପାଇଁ।
ଦେଖନ୍ତୁ, ଏବେ ଆମେ ଧନିଆ ପତ୍ର ଏଥିରେ ଦେଇଦେବା। ସାଗୁ ଉପମା ଆମର ହେଇଗଲାଣି।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।